ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ତ ଆଜି ଆପଣମାନେ ଦେଖିକି ଭାବୁଥିବେ ଆଜି ବ୍ଲଗ୍ଟି କ'ଣ, କେଉଁଠିକି ଯାଉଛନ୍ତି ନା କ'ଣ, ଟ୍ରାଭେଲ୍ ବ୍ଲଗ୍ ନା କ'ଣ, ଏମିତି କ'ଣ ରାସ୍ତାରେ ହିଁ ସୁଟ୍ କରିଛନ୍ତି, ମାନେ ବ୍ଲଗ୍ ଆରମ୍ଭ ହେଉଛି। ତ ଆପଣମାନେ ଠିକ୍ ଗେସ୍ କରିଛନ୍ତି। ତ ଆମେ ଯାଉଛୁ ଗୋଟେ ସୁନ୍ଦର ପ୍ଲେସ୍କୁ। ତ ଆମେ ସେଠି ପହଞ୍ଚିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ସେଇ ସୁନ୍ଦର ସ୍ଥାନକୁ, ଆଉ ସେଠି ବହୁତ ପ୍ରକାରର ମଜାମସ୍ତି ହେବ। ଆଉ ହେଲା, ତ ଚାଲନ୍ତୁ। ଆଉ ସେ ଜାଗାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। ଦେଖିବେ ଆପଣ, ପୁରା ବହୁତ ସୁନ୍ଦର। ଆପଣ ଦେଖିଲେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ଜାଗା ଅଛି ପୁଣି ସିଟି ଭିତରେ। ଏଇଟା ଗୋଟେ ପୁନେର ଗୋଟେ ସୁନ୍ଦର ଜାଗା ଭିତରୁ ଗୋଟେ ଜାଗା ସେ ଜାଗାଟା। ଆଉ ସେଠି ପ୍ରତ୍ୟେକ ପିଲାମାନଙ୍କର ଛୁଟି ଥିଲେ ଆପଣ ଯାଇପାରିବେ ସେ ଛୁଟିରେ, ଆଉ ପିଲାମାନଙ୍କ ସହିତ ଏନ୍ଜୟ କରିପାରିବେ। ତ ଛୁଟି ଦିନ ସଣ୍ଡେଟା ପୁରା ସେଠି ପୁରା ଦିନଟା ଯାକ ଆପଣ ସେଠି ସ୍ପେଣ୍ଡ କରିପାରିବେ। ଏତେ ସୁନ୍ଦର ଜାଗା, ପିକନିକ୍ ସ୍ପଟ୍। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆପଣ ଚାହିଁଲେ ଖାଇବା ନେଇ ଆସିକି, ଘରୁ ନେଇ ଆସିକି ଖାଇବା, ଟିଫିନ୍ ଡବା ନେଇ ଆସିକି ସେଇଠି ଦିନ ସାରା ରହିକି ସ୍ପେଣ୍ଡ କରିକି ଖାଇ ପିଇ ପାରିବେ। ମୁଁ ତ କିଛି ଆଣିନି, କାହିଁକି ନା ଆମେ ବାହାରିଲୁ ବହୁତ ଲେଟ୍ରେ ବାହାରିଲୁ, ପାଖାପାଖି 12ଟାରେ ବାହାରିଲୁ ଆମେ।
ପ୍ଲେସ୍କୁ ଆସିଛେ। ଦେଖନ୍ତୁ, ସେ ଟିକେଟ୍ କାଟି ସାରିଲେଣି। ଶିବାନୀ, କୋଉଠି ଯାଉଛ? ହେ, ସେ ଦୁଇ ଜଣ ତାଙ୍କର ବତକ ପାଖରେ। ଦେଖନ୍ତୁ, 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 ବତକ ପାଖରେ ଯାଉଛନ୍ତି। ଚାଲନ୍ତୁ, ତାଙ୍କୁ ପେ କରିଦେବା ମୋବାଇଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ। ଯା, ସେଇଠି ଛିଡ଼ା ହବୁ, ଯା, ସେଇଠି ଛିଡ଼ା ହବୁ, ଯା। ସେ କିଛି କରିବେନି, ଯା। ଶିବାନୀ ଡରୁଛି। ଦେଖନ୍ତୁ, ସେ ତାଙ୍କ ଘରକୁ ଯାଉଛନ୍ତି ବୋଧେ। ଥାଉ, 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 ଥାଉ। ପାଣିକି ଯିବେ, ପାଣିକି ଯିବେ, ପାଣିକି ଯିବେ, ପାଣିକି, ପାଣିକି। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି ନା? ପାଣିକି ଯିବେ। ହଁ, ଲଗା। ଆରେ ଆରେ ଆରେ।
ପାଣିକୁ ଯିବେ। ସେଠି ଅଛନ୍ତି ଆହୁରି, ଦେଖ। ସେମାନେ ବ୍ରାଉନ ବାଲା।
ଧଳା ହଂସ ଇଏ।
ହେଠି ଦେଖ, ହେଠି ପୁରା।
ଢେର ଅଛନ୍ତି।
ଆମେ ଖାଇତେ ତ।
ସେ ଖାଉନାହାନ୍ତି, ମାଛକୁ ଦେବୁ, ରଖିଦେ। ଏ ଶୁନୁ, ସେ ଖାଇବେନି।
ଇଏ ତ ତାର ପକେଇଦେଲା।
ପକେଇଦେଲା?
ସବୁ।
କୋଉଠି ପକେଇଦେଲା?
ପାଣି ପିଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ସୁନ୍ଦର ହଂସ, ଆଉ କେଡେ କେଡେ ବଡ। ଏଇଟା କଣ ବତକ?
ଏଇଟା ଆମର କ'ଣ କହନି, ଏଇଟା ପାଣି ଝରଣା, ୱାଟରଫଲ୍ସ, ୱାଟରଫଲ୍ସ।
Beautiful waterfall. ମାଛ କେଇଠି ଅଛନ୍ତି?
ପାଣି ପିଉଛନ୍ତି ସେମାନେ। ଦେଖ, ହଂସ କେମିତି ପାଣି ପିଉଛନ୍ତି ଦେଖ।
ଦେଖ, ସେମାନେ ସବୁ ଖାଉଛନ୍ତି। ତାଙ୍କୁ ଭୋକ ଲାଗିଛି।
ଭୋକ ଲାଗିଛି।
ଏତେ ଫାଷ୍ଟ ଖାଇ ଦଉଛନ୍ତି କାମୁଡ଼ିକି।
ହଁ, ସେମାନେ ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ।
ସବୁ ଆଇଲେ। ଦେଖ, ପଙ୍ଖ କେତେ ବଡ। ସେମାନେ ଉଡ଼ି
ଦେଖ କେରମ ହଉଛନ୍ତି, ପଳେଇଲେ ପାଣିକି ସେମାନେ। ଦେଖ, ସେ କେରମ ସୁଇମିଂ କରୁଛି, ଦେଖିଲୁ ଟି?
ଦେଖ, ସୁଇମିଂ କରୁଛି।
ଦେଖ, ଦେଖ, କେରମ ସୁଇମିଂ କରୁଛି, ଗୋଡ଼ରେ ପାଣିକି ପ୍ରେସ୍ କରୁଛି। ଥାଉ, ପଳେ।
ଏଇ ଏଇ ଏ ଖାଲି।
ଏ ଇକଡ଼େ ଇକଡ଼େ।
ଏ
ପଳା, ପଳା। ସେଗୁଡ଼ା ସବୁ କିସ ବାପା?
ହାତୀ ବତକ।
ସେଇ ବତକ?
ମାଛ।
ହଁ?
ମାଛ ହେଇଗଲା, ଏ ମାଛ ନା, ଏଇ ମାଛ କୁଆ।
ଓହୋ, ମାଛରଙ୍କା ପକ୍ଷୀ।
ମାଛ ରଙ୍କା ନୁହେଁ।
ହଁ?
ସିଏ ନା ଏଟା ଢାଉକ, ଢାଉକ।
ଢାଉକ, ହଁ। ଏତେ ଏତେ ବଡ଼ ହେଇଛନ୍ତି ନା ଢାଉକ। ଏଇ ହେଇ ଦେଖ, ହେଇ ଗଛ ପତ୍ର ବସିଛନ୍ତି ଢାଉକ, ଦେଖିଲୁ ଟି? କଳା କଳା ସବୁ ଢେର ଗୁଡା କାଉ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେଟା ଢାଉକ।
ସେମାନେ କଣ?
ଆସିକି ଆରି ଭିତରେ ଟିକେଟ ଯାଉଛି।
ତମେ ଏଇଠି ଆସିଥିଲ ନା?
ଏବେ ଟିକେଟ କରିଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଯାଉନ ତମେ ଭିଡ଼ିଓରେ ଆସ, କ'ଣ ଅଛି ଏଥିରେ ଲାଜ କରିବାର କ'ଣ ଅଛି? ଚଢ଼ନା ତା ଭିତରେ, ଉପରେ ଚଢ଼ନା ମା, ପଡ଼ିବୁ। ଦେଖନ୍ତୁ, ବାପା ଟିକେ କ'ଣ ଫଟୋ ଉଠାଉଛନ୍ତି ଟିକେ।
ସେପଟରେ ପାଣିର। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ପରିବେଶ। ପାଣି ମାରୁଛି ଏଠି ଗୋଟେ ସିଟିରେ ପୋଖରୀ ହେଲା, ସିଟି ଭିତରେ ପୋଖରୀ। ପୁରା ଗାଁ ଫିଲିଙ୍ଗସ୍ ଆସୁଛି, ପୁରା ଗାଁ ଭଳିଆ ଲାଗୁଛି, ଏତେ ଭଲ ଲାଗୁଛି ହେଲା, କଳ୍ପନାର ବାହାରେ, କହିବି ହେବନି, ଏତେ ଭଲ ଲାଗୁଛି ମୋତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଗୋଟେ ଏମିତି ଗୋଟେ ଗେଟ୍ ଭଳିଆ ଅଛି। ଦେଖନ୍ତୁ, ଗେଟ୍ ଭଳିଆ ଅଛି। ଆଉ ଏପଟେ ଅଛି ପାଣି। କେତେ ସୁନ୍ଦର ପାଣି। ହଁ ବେଟା, ଆସିଗଲା ଶିବାନୀ। ପାଣିରେ ଯଦି ପଡ଼ିଯିବ କ'ଣ କରିବ? ବାପ ଝିଅ ଖେଳୁଛନ୍ତି। ହଁ, କେମିତି ରଖିଲ ତମେ? ତ ଫ୍ରେଣ୍ଡସ୍, ଏବେ ବୁଲି ସାରିଲୁଣି, ଏବେ ଯିବା ଘରକୁ। ଚାଲନ୍ତୁ, ଏବେ ପଳେଇବା ହେଲା। ତ ବହୁତ କାମ ଘରେ ଅଛି, ସଜେଇତେ ପଡ଼ିବ, ଡେକୋରେସନ୍ କରତେ ପଡ଼ିବ।
ଟିକେ ଦେଖ, ଟିକେ ଦେଖ।
ଦେଖନ୍ତୁ, ଏପଟେ ପୁରା ନଦୀଟା ନାଇଁ ନା ସମୁଦ୍ର କ'ଣଟି, ତଲାବ, ତଲାବଟା ଏଇଟା। ରାସ୍ତା, ସବୁ ବସିଛନ୍ତି ଦେଖନ୍ତୁ।
କି ଗଛ?
ୱାଓ। ବାପା ଦେଖ।
ମାମା, ଏଇଟା କଣ?
କୋଉଟା ମା? ଏଇଟା ବିଷ ଫଳ, ଫିଙ୍ଗିଦେ ମା। ଚାଲନ୍ତୁ ତ, ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଏବେ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି? ଆଶା କରୁଛି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହୁଛି, ଟେକ୍ କେୟାର। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ନେଉଛି ବିଦାୟ। Good bye, take care, ଜୟ ଜଗନ୍ନାଥ।